କେବେ ଭିକ୍ଷୁକ ମୁକ୍ତ ହେବ କଟକ ସହର? ସାଧନ ହୋଇପାରୁନି ଲକ୍ଷ୍ୟ। ଗତ 2 ବର୍ଷ ଧରି ସହରରେ ଭିକ୍ଷୁକ ଚିହ୍ନଟ ପ୍ରକ୍ରିୟା ବନ୍ଦ ରହିଛି। ଫଳରେ ଏବେ କଟକ ସହରର ବିଭିନ୍ନ ମନ୍ଦିରରେ ଭିକ୍ଷୁକ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏନେଇ କଟକ ମହାନଗର ନିଗମ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହର ବାସିନ୍ଦା।
ମନ୍ଦିରମାନଙ୍କ ଭିକାରୀ ବଢ଼ିଗଲାଣି, ଗଣନା କରୁନାହାନ୍ତି। ସେ ତାଙ୍କ CMC ସବୁବେଳେ ଏଇ ଲିପ୍ତ ରହିଛି। ଭିକାରୀମାନେ ସିଏ ବି ତ ଗୋଟେ ମଣିଷ ନା, ସିଏ ବି ବହୁତ ନିଡ଼ିରେ ଆସୁଛନ୍ତି। ତେଣୁ ଗଣନା କଲେ ଯଦି ତାଙ୍କୁ ଗୋଟେ ଥଇଥାନ ହେଇପାରେ, ତ ଏଇଟା କଟକ ଟାଉନ୍ ପାଇଁ ବହୁତ ବଡ଼ କଥା ଆଜ୍ଞା। CMC ଏଇଟା ନିହାତି କରିବା ଦରକାର ଆଉ ବହୁତ ଜଲ୍ଦି ଆଜ୍ଞା।
ଭିକାରୀମାନଙ୍କୁ କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ତାଙ୍କୁ ନେଉଥିଲେ, ଚିହ୍ନଟ କରୁଥିଲେ ଏବଂ ତାଙ୍କୁ ନେଇ ରଖୁଥିଲେ। କିନ୍ତୁ ବହୁତ ସମସ୍ୟା ତା ଦେହରେ ମଧ୍ୟ ସେତେବେଳେ ଦେଖାଯାଇଥିଲା। କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ଯେ ଆଉ ଆମେ ପାରିବୁନି, ସେଥିପାଇଁ ବ୍ୟବସ୍ଥାକୁ ଆମେ ରାଜକୋଷ ଯେତିକି ହରିଲୁଟ ହେଲା, ଯେତିକି ପଇସା ଗଲା, ସେସବୁ ବାଟମାରଣାରେ ଗଲା। ଏବେ ତାକୁ କେମିତି ଭାବେ ବନ୍ଦ କରିକି ଆମେ ଆମର ତାଳି ମାରିବୁ।
ଭିକ୍ଷୁକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଥିଲା ଲକ୍ଷ୍ୟ। ଏନ୍ଜିଓକୁ ଦିଆଯାଇଥିଲା ଦାୟିତ୍ୱ। କଟକ ମହାନଗର ନିଗମ ପକ୍ଷରୁ ଭିକ୍ଷୁକମାନଙ୍କ ପାଇଁ ସହରରେ 3ଟି ପୁନର୍ବାସ କେନ୍ଦ୍ର ଖୋଲାଯାଇଥିଲା। ଜଗତପୁରଠାରେ ମହିଳା ଓ ଶିଶୁମାନଙ୍କ ପାଇଁ ଗୋଟିଏ କେନ୍ଦ୍ର ରହିଥିବା ବେଳେ 42 ମୌଜାରେ ବେଣ୍ଟକାର ଏବଂ କଟକ ସଦର ଭାଣପୁରଠାରେ 2ଟି କେନ୍ଦ୍ର ଖୋଲାଯାଇଥିଲା। ସହରର ବିଭିନ୍ନ ମଠ ମନ୍ଦିର ଓ ରାସ୍ତାକଡ଼ରୁ ଭିକ୍ଷୁକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଏହି କେନ୍ଦ୍ରରେ ରଖାଯାଉଥିଲା। କିନ୍ତୁ 2 ବର୍ଷ ହେବ ଏହା ବନ୍ଦ ରହିଛି।
ଭିକାରୀମାନଙ୍କୁ ଆଣିକି ସେଲ୍ଟରରେ ରଖୁ, ତାଙ୍କ ଖାଦ୍ୟ ବନ୍ଦୋବସ୍ତ କରାଯାଏ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପରେ ବନ୍ଦ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ପଇସା ଆସିପାରିନି, ଯାହାଦ୍ୱାରା କି ଦେଖିବା ପାଇଁ ମିଳୁଛି ଯେ କେବଳ ଯେ ମନ୍ଦିରମାନଙ୍କ ପାଖରେ ବଢ଼ୁଛି ତାହା ନୁହେଁ। ଆପଣ ଦେଖୁଥିବେ 13 ଯେଉଁ ଗୋଟେ ଡର ଥାଏ ଯେ ଆମେ ଛୋଟ ଛୁଆଙ୍କୁ ନେଇକି କେଉଁଠି ଭିକ ମଗେଇବାନି କି ଛୋଟ ଛୁଆଙ୍କୁ ନେଇକି କେଉଁଠି କାମ କରେଇବାନି, ସେ ଡରଟା ବି CMCର ଏଇ ଯେଉଁ ଭଳି ପଦକ୍ଷେପ ପାଇଁକି ଧୀରେ ଧୀରେ ସେ ଡରଟା ବି ଲୋକଙ୍କ ମନରୁ କମି କମି ଗଲାଣି।
କେବେ ପୁଣି କଟକ ସହରରେ ଭିକ୍ଷୁକ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଉଛି, ତାହା ଦେଖିବା ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭିଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।